ସୁପ୍ରଭାତ ପିଲାମାନେ। ଗତକାଲି ଆମେ ଚାରି ପ୍ରକାର ଯେଉଁ ଅରଣ୍ୟ ଥିଲା, କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ ଆଉ ସରବର୍ଗୀୟ ଅରଣ୍ୟ, ଏସବୁ ବିଷୟ ଆଜି ପଢ଼ିଥିଲେ, ଅରଣ୍ୟ ବିଷୟ ପଢ଼ିଥିଲେ। ଆଜି ପଢ଼ିବା ତୃଣଭୂମି ଆଉ କଣ୍ଟାବୁଦା ବିଷୟରେ। ତୃଣଭୂମି ଅବସ୍ଥିତି ଦୃଷ୍ଟିରୁ ତୃଣଭୂମି ଦୁଇ ପ୍ରକାର, ଗୋଟେ ହେଲା କ୍ରାନ୍ତୀୟ ତୃଣଭୂମି ଆଉ ଗୋଟେ ହେଲା ଉପକ୍ରାନ୍ତୀୟ ତୃଣଭୂମି। ତାହେଲେ ତୃଣଭୂମି ହେଲା ଦୁଇ ପ୍ରକାର, ଗୋଟେ କ୍ରାନ୍ତୀୟ ଆଉ ଗୋଟେ ଉପକ୍ରାନ୍ତୀୟ। କ୍ରାନ୍ତୀୟ ତୃଣଭୂମି କ'ଣ ନା କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ତାହେଲେ ଯେଉଁ ବିଷୁବରେଖାର ଦୁଇ ପାର୍ଶ୍ୱରେ ଯେଉଁ ଉପରକୁ ତଳକୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଅଛନ୍ତି, ସେଇ ଜାଗା ମାନଙ୍କରେ, ସେଇ ସ୍ଥାନରେ ଯେଉଁଠି ସ୍ୱଳ୍ପ ବୃଷ୍ଟି ହୁଏ, ସେ ଜାଗାରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହେଇଥାଏ। ଅର୍ଥାତ୍ ଘାସ ଗୁଡ଼ିକ ବହୁତ ବଡ଼ ବଡ଼ ଘାସ ହୋଇଥାଏ। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଅନେକ ତୃଣଭୋଜୀ ପ୍ରାଣୀ ଏଠାରେ ଦେଖାଯାଆନ୍ତି। ଯେହେତୁ ଘାସ ଭଲ ଭାବେ ଆଉ ପ୍ରଚୁର ମିଳେ ସେଠି, ତେଣୁ ତାକୁ ଆଧାର କରି ବଞ୍ଚୁଥିବା ବା ତୃଣଭୋଜୀ ପ୍ରାଣୀମାନେ ସେଠି ଦେଖାଯାଆନ୍ତି, ଯାହାର ନାମ ଯଥା ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଏସବୁ ପ୍ରଧାନ। ତୃଣଭୋଜୀ ପ୍ରାଣୀକୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ମଧ୍ୟ ବାଘ, ଚିତାବାଘ, ସିଂହ ଏମାନେ ସବୁ ମଧ୍ୟ ସେଠି ରହନ୍ତି। ଯେହେତୁ ତୃଣଭୋଜୀ ପ୍ରାଣୀମାନେ ସେଠି ରହନ୍ତି, ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଥିବା ଯେଉଁ ପ୍ରାଣୀମାନେ, ମାଂସାଶୀ ପ୍ରାଣୀମାନେ, ସେମାନେ ବି ସେଠାରେ ଦେଖାଯାଆନ୍ତି। ଆଫ୍ରିକାର ସାଭାନା ଏ ପ୍ରକାର ତୃଣଭୂମି ଅଟେ। ତାପରେ ଇଏ ଗଲା କ୍ରାନ୍ତୀୟ ତୃଣଭୂମି। ତାପରେ ଆସିଲା ଉପକ୍ରାନ୍ତୀୟ ତୃଣଭୂମି। ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶରେ ଅଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। କ୍ରାନ୍ତୀୟ ତୃଣଭୂମିର ଘାସ ଗୁଡ଼ିକର ଉଚ୍ଚତା 3ରୁ 4 ମିଟର ହୋଇଥାଏ, କିନ୍ତୁ ଉପକ୍ରାନ୍ତୀୟ ତୃଣଭୂମିର ଉଚ୍ଚତା ସେତେ ନୁହେଁ, ତାଠୁ ଟିକେ ଛୋଟ କିନ୍ତୁ ପୁଷ୍ଟିକର ଥାଏ। ତେଣୁ ଏଠାରେ ଗୟଳ, ବାଇସନ, ଦ୍ରୁତ ଧାବମାନ କୃଷ୍ଣସାର ମୃଗ ଏସବୁ ପ୍ରାଣୀମାନେ ଦେଖାଯାଆନ୍ତି। ତାପରେ ପଢ଼ିବା କଣ୍ଟାବୁଦା। ମରୁ ତଥା ଅର୍ଦ୍ଧମରୁ ଅଞ୍ଚଳରେ ଏ ପ୍ରକାର ଉଦ୍ଭିଦ ଦେଖାଯାଏ। ଯେଉଁଠି ମରୁଭୂମି କିମ୍ବା ଅର୍ଦ୍ଧ ମରୁଭୂମି, ମାନେ ମରୁଭୂମିଠୁ ମରୁଭୂମିର ସମସ୍ତ ଗୁଣ ସେଟା ଥାଏ କିନ୍ତୁ ଅଳ୍ପ ପରିମାଣ ଥାଏ, ସେ ଜାଗା ମାନଙ୍କରେ ଗଛ ଭଲ ବଢ଼େନି, ଆମ ଯେଉଁ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏନି, ସେଠି କ'ଣ ଦେଖାଯାଏ? କେବଳ କଣ୍ଟାବୁଦା ମାନେ ଦେଖାଯାଏ। ଅଧିକ ତାପମାତ୍ରା ଓ ଅତି କମ୍ ବୃଷ୍ଟିପାତ ହେଉଥିବାରୁ ଏବଂ ବାଲିଆ ମାଟି ଯୋଗୁଁ ଏଠାରେ ଛୋଟ ଛୋଟ କଣ୍ଟାବୁଦା ମାନେ ଦେଖାଯାଏ। କାରଣ ମରୁଭୂମି ଆମେ ଜାଣିଛନ୍ତି, ତାପମାତ୍ରା ସବୁବେଳେ ଏଠି ସୂର୍ଯ୍ୟଙ୍କ ତୀର୍ଯ୍ୟକିରଣ ପଡ଼େ, ମାଟି ନଥାଏ, ବାଲୁକାମୟ ହୋଇଥାଏ, ବୃଷ୍ଟିପାତ କମ୍ ହୋଇଥାଏ, ତେଣୁ ସେଠାରେ ଛୋଟ ଛୋଟ କଣ୍ଟାବୁଦା ଦେଖାଯାଏ। ମରୁଭୂମିର ମରୁ ଉଦ୍ୟାନ ମାନଙ୍କରେ, ମରୁ ଉଦ୍ୟାନ କ'ଣ ନା ମରୁଭୂମିର ସ୍ଥାନେ ସ୍ଥାନେ ଜାଗାରେ କିଛି କିଛି ଅଳ୍ପ ଜଳ ଦେଖାଯାଏ ଏବଂ ସେଠି ମୃତ୍ତିକା ଟିକେ, ମାଟିର ପରିମାଣ ଟିକେ ଥାଏ। ସେଇ ଜାଗା ମାନଙ୍କରେ ଗଛ ଉଠେ। ସେଇ ଗଛ ଗୁଡ଼ିକ ଭିତରେ ହେଉଛି ନାଗଫେଣୀ, ଖଜୁରୀ, ସିଜୁ, ବାବୁଲ ଏସବୁ ଜାତୀୟ ଗଛ ସେଠି ଦେଖାଯାଏ। ଗଛ ଗୁଡ଼ିକର ପତ୍ର ଅତି ଛୋଟ ଓ କେତେକ କ୍ଷେତ୍ରରେ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଆମେ ଜାଣିଛନ୍ତି ମରୁଭୂମି ଅଞ୍ଚଳରେ ଗଛ ଗୁଡ଼ିକରେ ପତ୍ର ନଥାଏ, କଣ୍ଟା ଗୁଡ଼ିକ ହେଉଛି ପତ୍ରର ଅନ୍ୟ ରୂପ। କାଣ୍ଡ ତାର ମାଂସାଳ ଅଟେ। ତାପରେ ପଢିବା ତୁନ୍ଦ୍ରା ବା ଶୀତଳ ମରୁ ଉଦ୍ଭିଦ। ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷର 10 ମାସ ଅଧିକ ଥଣ୍ଡା ହୁଏ, 2 ମାସ ଗ୍ରୀଷ୍ମ ଋତୁ ଥାଏ ସେଠାରେ। ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଏହି ଅଞ୍ଚଳରେ ମସ୍, ଲାଇକେନ୍ ଭଳି ଶୈବାଳ ଜାତୀୟ ଗଛ, ଛୋଟ ଛୋଟ ଗୁଳ୍ମ ଗଛ ସବୁ ଜନ୍ମେ। ଏଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କହନ୍ତି। ତାହେଲେ ଯେ ତୁନ୍ଦ୍ରା ଅଞ୍ଚଳରେ ଯେଉଁ ଯେଉଁ ଛୋଟ ଛୋଟ ଗଛ, ଶୈବାଳ ଜାତୀୟ ଗଛ ଗୁଡ଼ିକ 2 ମାସ ଖରା ହେବା କାରଣରୁ ବରଫ ତରଳିବା ଯୋଗୁଁ ଯେଉଁ ଉଦ୍ଭିଦ ବଢ଼େ, ତାକୁ କୁହାଯାଏ ତୁନ୍ଦ୍ରା ଉଦ୍ଭିଦ। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଥାଏ, ଯେଉଁଗୁଡ଼ିକ ସେମାନଙ୍କୁ ଶୀତରୁ ରକ୍ଷା କରେ। ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି ଓ ମେରୁ ପେଚା ଏହି ପ୍ରକାର ପ୍ରାଣୀ ଏଠାରେ ଦେଖାଯାଆନ୍ତି। ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶରୁ ଅଳ୍ପ ଆଡ଼କୁ କ୍ରମାନ୍ୱୟରେ ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ ଏବଂ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଆନ୍ତି। ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶରୁ, ପାର୍ବତ୍ୟ ଭୂମିର ପାଦଦେଶ ମାନେ ତଳ ଭାଗରୁ ଥାଏ କ'ଣ ଚିରହରିତ ଅରଣ୍ୟ, ଆଉ ଟିକେ ଉପରକୁ ଆସିଲେ ପର୍ଣ୍ଣମୋଚୀ, ଆଉ ଟିକେ ଉପରକୁ ଆସିଲେ ସରବର୍ଗୀୟ ଏବଂ ପୁରା ଉଚ୍ଚ ପାର୍ବତ୍ୟ ଭୂମି ମାନଙ୍କରେ ତା ଶିଖର ସ୍ଥାନ ମାନଙ୍କରେ ତୁନ୍ଦ୍ରା ଉଦ୍ଭିଦ ଦେଖିବାକୁ ମିଳେ, କାରଣ ସେଠାରେ ଅଧିକ ଶୀତ ହୁଏ। ଆର୍ଥିକ ଅଭିବୃଦ୍ଧି ସହ ମଣିଷର ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି। ଶିଳ୍ପାୟନ, ସହରୀକରଣ, ପାଣି ଜାହାଜ, ରେଳ ରାସ୍ତା, ରେଳ ଡବା ଆଦି ନିର୍ମାଣ, ବିଭିନ୍ନ ଗୃହ ଆସବାବପତ୍ର ତଥା ଜାଳେଣୀ ପାଇଁ ବ୍ୟାପକ ଜଙ୍ଗଲ କ୍ଷୟ ହେଉଛି। କାରଣ ମଣିଷର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ସେ କ'ଣ କରୁଛି ନା ଜଙ୍ଗଲକୁ କ୍ଷୟ କରି, ଜଙ୍ଗଲକୁ କାଟି ସେଠାରେ ନିଜର ଆବଶ୍ୟକତା ପୂରଣ କରିବାକୁ ଚାହୁଁଛି। ଏହା ଫଳରେ ବିଭିନ୍ନ ପ୍ରଜାତିର ବୃକ୍ଷଲତା ଓ ପଶୁପକ୍ଷୀମାନେ ବିଲୁପ୍ତ ହେବାରେ ଲାଗିଛନ୍ତି। ଜଙ୍ଗଲ କ୍ଷୟ ହେବାରୁ ଜଙ୍ଗଲର ବୃକ୍ଷଲତା କ୍ଷୟ ହେଉଛି ଏବଂ ସେଠାରେ ବାସ କରୁଥିବା ବା ଜଙ୍ଗଲକୁ ଆଧାର କରି ରହୁଥିବା ପଶୁପକ୍ଷୀମାନଙ୍କର ମଧ୍ୟ ସଂଖ୍ୟା କମିବାରେ ଲାଗିଛି। ଆମେ ମନେ ରଖିବା ଉଚିତ ଯେ ଉଦ୍ଭିଦ ଓ ପଶୁପକ୍ଷୀ ଆମ ପରିବେଶର ମୁଖ୍ୟ ଅଙ୍ଗ। ସେମାନଙ୍କ ଉପରେ ମାନବ ଜାତିର ଭବିଷ୍ୟତ ନିର୍ଭରଶୀଳ। କାରଣ ମାନବ ତାର ପ୍ରତ୍ୟେକଟି ଆବଶ୍ୟକତା ଅନ୍ୟ ପଶୁପକ୍ଷୀ ତଥା ଉଦ୍ଭିଦ ଉପରେ ନିର୍ଭର କରେ ଆବଶ୍ୟକତା ପାଇଁ। ପରିବେଶର ଉଦ୍ଭିଦ, ପଶୁପକ୍ଷୀ ଓ ମାନବ ସମାଜ ମଧ୍ୟରେ ଭାରସାମ୍ୟ ରହିବା ନିହାତି ଜରୁରୀ। କାରଣ ଉଦ୍ଭିଦ, ପଶୁପକ୍ଷୀ ଛାଡ଼ିକି ମନୁଷ୍ୟ ଏକୁଟିଆ ବଞ୍ଚିପାରିବ ନାହିଁ ସମାଜରେ। ଏହି ଭାରସାମ୍ୟ ନଷ୍ଟ ହେଲେ ମାନବ ସମାଜ ତିଷ୍ଠି ରହିବା କଷ୍ଟକର ହେବ। ସୁତରାଂ ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା ସହ ପ୍ରାକୃତିକ ଜଙ୍ଗଲ କ୍ଷୟ ରୋକିବାକୁ ଯତ୍ନବାନ ହେବା। ତେଣୁ ଜଙ୍ଗଲର ସୁରକ୍ଷା ଆଉ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମେ ଯତ୍ନବାନ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ଆମେ ଏତିକି ପଢ଼ିଥିବା, ୟା ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।